ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦର ଜସ୍। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଟା ଅଛି ମକ୍ ଟେଷ୍ଟ ସିରିଜ୍ 99। ତ ଯେଉଁ ପିଲାମାନେ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କ୍ୱେଶ୍ଚିନ୍ ଆନ୍ସର୍ ରହିବ, ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆନ୍ସର୍ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ, ତମମାନଙ୍କ ପାଇଁ ଯେଉଁମାନେ ଆମର ପିଓ ଜେ ପାଇଁ, ପିଓ ଆଉ ଜେ ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ହେବାକୁ ଯାଉଅଛନ୍ତି, ତାଙ୍କ ପାଇଁ ସ୍ପେସିଆଲି ଆମର 15 ଅଗଷ୍ଟକୁ, ଯେଉଁଟା ଇଣ୍ଡିପେଣ୍ଡେନ୍ସ ଡେ ଦିନକୁ ଆମର ଗୋଟେ କର୍ତ୍ତବ୍ୟ 2.0 ଆମର ଲଞ୍ଚ ହେବାକୁ ଯାଉଅଛି, ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 1099 ରହିବ। କେତେ? 1099 ଟଙ୍କା ରହିବ ୟାର ପ୍ରାଇସ୍ ରହିବ। କମ୍ପ୍ଲିଟଲି ଫାଉଣ୍ଡେସନ୍ ପଢ଼ାଯିବ, ଫାଉଣ୍ଡେସନ୍ ସରିଲା ପରେ ପ୍ରାକ୍ଟିସ୍ କରାଯିବ, ପ୍ରାକ୍ଟିସ୍ ପରେ ତୁମକୁ ମକ୍ ଟେଷ୍ଟ ଦିଆଯିବ। ତ ଏତିକି ଜିନିଷ ମିଳିବ ଆମର କେଉଁଠି? କର୍ତ୍ତବ୍ୟ 2.0ରେ, ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆମର ପିଓ ଜେ ବ୍ୟାଚ୍ରେ, ଠିକ୍ ଅଛି? ତ ଚାଲ, ଏବେ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ଦେଖିବ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, ସିଏ କହୁଛି, "Find the greatest four digits number such that when divided by 16, 24 and 36 leave the remainder 4 in each case." ଠିକ୍ ଅଛି? ତାମାନେ ଫୋର୍ ଡିଜିଟ୍ ନମ୍ବରକୁ ଆମେ କାହା ଦ୍ୱାରା ଡିଭାଇଡ୍ କରିବା? 16 ଦ୍ୱାରା, 24 ଦ୍ୱାରା, 36 ଦ୍ୱାରା ଡିଭାଇଡ୍ କରିବା ଦ୍ୱାରା ସେ କ'ଣ କହୁଛି? ରିମାଇଣ୍ଡର ତୁମର 4 ବଢ଼ିଯିବ, ଠିକ୍ ଅଛି? ରିମାଇଣ୍ଡର ମାନେ ଭାଗଶେଷ 4 ବଢ଼ିଯିବ। ଯଦି ମନେକର ମୁଁ ନେଉଛି, ମନେକର ଗ୍ରେଟେଷ୍ଟ ଫୋର୍ ଡିଜିଟ୍ ନମ୍ବର କେତେ ହେଲା? ଚାରିଟା ନଅ, ଠିକ୍ ଅଛି? ତାକୁ ମୁଁ ଡିଭାଇଡ୍ କରିବି କେତେରେ? ତ ଏମାନଙ୍କର ଫାର୍ଷ୍ଟ କାମ ହେଲା ଏଲସିଏମ୍ ଦେଖିବା। ତ ମୁଁ କହିବି ଏଲସିଏମ୍। ତ ଏଲସିଏମ୍ କାହାର ଚେକ୍ କରିବା? 16ର, 24ର ଆଉ 36ର, ଠିକ୍ ଅଛି? ଯଦି ମୁଁ ଏଲସିଏମ୍ ଚେକ୍ କରୁଛି କେତେରେ? ଫୋର୍ ଡିଭାଇଡ୍ କର, 4 ଚଉ 16 ଆସିଯିବ। ଏ କେତେ ଆସିବ? 400 କେତେ? 24 ଆସିଗଲା, ଠିକ୍ ଅଛି? 4 ନୂଆ 36 ଆସିଗଲା। ପୁଣି ଦୁଇରେ ଯିବ, ଦୁଇ ଦୁଣେ ଚାରି ହେଲା, ଦୁଇ ତିରି ଛଅ, ନଅକୁ ନଅ ଆସିଲା। ତିନିରେ କଟିବ, ଦୁଇ ଆସିଲା ଇଏ, ତିନି ଏକ ତିନି, ତିନି ତିନି ନଅ, ଠିକ୍ ଅଛି? ଯଦି ୟାକୁ ମୁଁ ମଲ୍ଟିପ୍ଲାଏ କରିବି, ଦେଖ, ଚାରି ଦୁଣେ ଆଠ, ଆଠ ତିରି 24, 24 ଦୁଣେ କେତେ ଆସିବ? 48। 48 ତିରି କେତେ ଆସିବ? ଚାରି ଦୁଣେ ଆଠ। 48 ଗୁଣ ଯଦି ମୁଁ ତିନି କରୁଛି, ତୁମର କେତେ ଆସିବ? ଆଠ ତିରି 24, ଚାରି ଆସିଗଲା, ଚାରି ତିରି 12, ଏକ 13 14। ତା ମାନେ ତୁମର ଏଲସିଏମ୍ କେତେ ଆସିଯାଉଛି? 144, ଠିକ୍ ଅଛି? ତ ସେ ଅନୁସାରେ ମୁଁ କହିବି 16, 24, 36ର ଏଲସିଏମ୍ କେତେ ଆସିବ? 144 ବା 144। କେତେ ଆସିବ? 144 ଆସିଯିବ, ଠିକ୍ ଅଛି? ଏବେ ଆମେ ଚେକ୍ କରିବା କି ଫୋର୍ ଡିଜିଟ୍ ନମ୍ବର ଯିଏ ରହୁଛି, ଗ୍ରେଟେଷ୍ଟ ରହୁଛି, ଆମେ ଚେକ୍ କରିବା। କେମିତି ଚେକ୍ କରିବା? ଯେତେବେଳେ ଫୋର୍ ଡିଜିଟ୍ ନମ୍ବର ଦେଉଛି, ତାକୁ ଡିଭାଇଡ଼ କରିବ କାହା ଦ୍ୱାରା? 144 ଦ୍ୱାରା ଡିଭାଇଡ଼ କରିବା, ଠିକ୍ ଅଛି? ତ 144 ଦ୍ୱାରା ଡିଭାଇଡ଼ କରିବା, ରିମାଇଣ୍ଡର ଦେଖିବା କେତେ ବଢ଼ୁଛି, ସେ ଅନୁସାରେ ଆମେ ପାଇଯିବା। ଚଲ ଦେଖିବା, ଫାର୍ଷ୍ଟ ତିନିଟା ନମ୍ବରକୁ ଦେଖୁଛି, 144 ଅଛି, ତ କେତେ ନମ୍ବର ଏଠି ଆସିବ? ଯଦି ମୁଁ ନଅ ନେଉଛି, ବେଶୀ ଆସିଯିବ। ଆଠ ନେଲେ କେତେ ଆସିବ? ଆଠ ଚଉ 32, ଆଠ ଏକ ଆଠ, ବେଶୀ ଆସିବ। ସାତ ନେଲେ କେତେ ଆସୁଛି? ସାତ ଚଉ 28, ଦୁଇ ରହିଲା, ସାତ ଏକେ ସାତ ଆସିବ, ଆଠ ନଅ, ସେ ବେଶୀ ଯିବ। ସାତ ନେଇକି ଟ୍ରାଏ କର, ସାତ, ଠିକ୍ ଅଛି? ସାତ ନେଇକି ଆସିଯିବ। ସାତ ଚଉ 28, ଆଠ ଆସିଗଲା, ଦୁଇ ରହୁଛି। ସାତ ଚଉ 28, ଇଏ ରହିଲା ଶୂନ, ତିନି ରହିଲା, ସାତ ଏକ ସାତ, ବେଶୀ ହେଇଯିବ, ଛଅ ନିଅ। ସେଭେନ୍ ହେଲେ ବେଶୀ ଯାଉଛି, ଠିକ୍ ଅଛି? ଆମେ ନେବା ସିକ୍ସକୁ ନେବା, ସିକ୍ସକୁ ନିଅ, ଠିକ୍ ଅଛି? ଛଅ ଚଉ 24, ଚାରି ଆସିଗଲା, ଛଅ 24, 25, 26, ଛଅ ଆସିଗଲା, ଛଅ ଏକ ଛଅ, ସାତ ଆଠ, ଠିକ୍ ଅଛି? ଛଅ ଏକ ଛଅ ଆଉ ଦୁଇ ମିଶିଲା, ସାତ ଆଠ ଆସିଗଲା। ବୁଝି ହେଉଛ? ଛଅ 24 ଆସିଲା, ଦୁଇ ମିଶିଲା, 26 ହେଇଗଲା, ଦୁଇ ରହୁଛି, କ୍ୟାରି ରହୁଛି, ଛଅ ଏକ ଛଅ, ଦୁଇ ଆଠ, ଠିକ୍ ଅଛି? ଏ ମାଇନସ୍ କର, ମାଇନସ୍ କଲେ କେତେ ଆସୁଛି? ଫାଇଭ୍, ୟାକୁ ଓହ୍ଲେଇ ଦିଅ, ନାଇନ୍, ଇଏ ଆସିଲା କେତେ? ଥ୍ରୀ, ଇଏ ଆସିଲା ୱାନ୍, 1359। ଏବେ ଦେଖିବା କେତେ ମଲ୍ଟିପ୍ଲାଏ କରିବା ଯେ କି ଆମର 1359 ଆସିବ। କାହିଁକିନା ପରଫେକ୍ଟ ତ ନମ୍ବର ଆସିବନି, ସେଥିପାଇଁ ତୁମେ କ'ଣ କର, ପାଖାପାଖି ନମ୍ବରକୁ ନେବ, ତଳ ସଂଖ୍ୟାକୁ ନେବା, ଛୋଟ ସଂଖ୍ୟାକୁ ନେବା। ଯଦି ମୁଁ ଲାଷ୍ଟ ସଂଖ୍ୟା ଦେଖିବି, ୱାନ୍ ଅଛି, ଏଠି 13 ଅଛି, ତ କେତେ ମଲ୍ଟିପ୍ଲାଏ କରିପାରିବା? ଯଦି ମୁଁ 10 ନେଉଛି, ଜିରୋ ନେଉଛି, ତ ଆସିପାରିବନି, ମୁଁ ନେବି ନାଇନ୍। ନଅ ନେଲେ ଆସିଯିବ। ଦେଖ, ନଅ ଚଉ 36, ଛଅ ଆସିଗଲା, ତିନି ରହିଲା ହାତରେ, ଠିକ୍ ଅଛି? ତ ନଅରେ ମଲ୍ଟିପ୍ଲାଏ କରିବା, ନଅ ଚଉ 36, ତିନି 39, ନଅ ଆସିଗଲା, ତିନି ରହିଲା, ନଅ ଏକ ନଅ, ନଅ ତିନି 12, 1296। ମାଇନସ୍ କଲେ କେତେ ଆସୁଛି? ଥ୍ରୀ ଆସିଲା। 15ରୁ ଯଦି ନଅକୁ ମାଇନସ୍ କରୁଛେ, କେତେ? ସିକ୍ସ ଆସିଗଲା। ତ 63 ତୁମର ରିମାଇଣ୍ଡର ବଢ଼ୁଛି। କେତେ ବଢ଼ୁଛି? 63 ରିମାଇଣ୍ଡର ବଢ଼ୁଛି। ତ ରିମାଇଣ୍ଡର ଆମର କେତେ ବଢ଼ିବା କଥା? ଇଚ୍ କେସ୍ରେ ଫୋର୍ ବଢ଼ିବା କଥା। ଯଦି ମୁଁ ନମ୍ବରକୁ ଚେକ୍ କରିବି, ତ ସେଇ ନମ୍ବରଟା କେତେ ଥିବ? 9999ରୁ ଯଦି ମୁଁ 63 ମାଇନସ୍ କରୁଛି, କେତେ ଆସୁଛି? ଇଏ ହେଲା ତୁମର ସିକ୍ସ ଆସିଲା, ଇଏ ଥ୍ରୀ ଆସିଗଲା, ଠିକ୍ ଅଛି? କେତେ ଆସୁଛି? 36, ଆଉ ଇଏ ଆସିଲା 99। ତାମାନେ ଏଇ ଯେଉଁ ଟୋଟାଲ ନମ୍ବରଟା ଅଛି 9936 ବା 9936ଟା କମ୍ପ୍ଲିଟଲି ଡିଭିଜିବୁଲ୍ ବାଇ କେତେ ଆସିଯିବ? 144। କାହିଁକି କହିଲ? କାହିଁକିନା ରିମାଇଣ୍ଡରକୁ ମୁଁ ଯଦି ମାଇନସ୍ କରିଦେଉଛି, ତ 9936 ଆସିଯିବ, ଯେଉଁଟାକି କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ, ରିମାଇଣ୍ଡର ତୁମ ଜିରୋ ବଢ଼ିବ। କିନ୍ତୁ ସେ କହୁଛି ରିମାଇଣ୍ଡର କେତେ ବଢ଼ୁଛି? ଫୋର୍ ବଢ଼ୁଛି। ତ ଯଦି ରିମାଇଣ୍ଡର ଫୋର୍ ବଢ଼ୁଛି, ତାକୁ ମୁଁ ପ୍ଲସ୍ କରିଦେଉଛି। ତ ଫୋର୍ ଯଦି ପ୍ଲସ୍ ଫୋର୍ କରୁଛି, ତାମାନେ ନମ୍ବର କେତେ ଥିବ?
9940 ତୁମ ସେଇ ନମ୍ବରଟା ଥିବ। କେତେ ଥିବ? 9940 ସେଇ ନମ୍ବରଟା ଥିବ। ଏବେ ତୁମେ ଡିଭାଇଡ଼ କଲେ ତୁମର ରିମାଇଣ୍ଡର 4 ବଢ଼ିଯିବ। ଯଦି ରିମାଇଣ୍ଡର 0 ବଢ଼ୁଥାନ୍ତା ବା କମ୍ପ୍ଲିଟଲି ଡିଭିଜିବଲ୍ କହିଥାନ୍ତା, ଦେନ୍ ଆନ୍ସର୍ ଆସିଥାନ୍ତା କେତେ? 9936 ଆସିଥାନ୍ତା। ବୁଝିପାରୁଛ? ତ ସେ ଅନୁସାରେ କେତେ ଆସୁଛି? 9940। କେତେ ଆସିବ? 9940 ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ସେ କହୁଛି, if a number is exactly divisible by 11 and 13, then number must be। ତାମାନେ ଯଦି ମନେକର ଗୋଟେ ନମ୍ବରଟା ଏକ୍ଜାକ୍ଟଲି ମାନେ 11 ଆଉ 13 ଦ୍ୱାରା ଯଦି ଡିଭିଜିବଲ୍ ହେଇଯାଉଛି, ତ ସେ ନମ୍ବରଟା କେତେ କହୁଛି? ସେ କହୁଛି ଡିଭିଜିବଲ୍ ବାଇ 11 ପ୍ଲସ୍ 13 କେବେ ତ ହେଇପାରିବନି। ଯଦି 11କୁ 13ରେ ମିଶାଇଲେ ସେ କେବେ ବି ଡିଭିଜିବଲ୍ ହେଇପାରିବନି। ଡିଭିଜିବଲ୍ ବାଇ 13 ମାଇନସ୍ 11 କରିବ, ସେ ବି ହେଇପାରିବନି। ତ କେଉଁଟା ଆସିବ? ଡିଭିଜିବଲ୍ ବାଇ 11 ଇଣ୍ଟୁ 13। ଯେତେବେଳେ ଏଣ୍ଡ ପଚାରୁଛି, 11 ଆଣ୍ଡ 13 ପଚାରୁଛି, ତ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଆମେ ନମ୍ବରଟା ପାଇଯିବା। ତାକୁ ଡିଭିଜିବଲ୍ କରିବ, ସେ କମ୍ପ୍ଲିଟଲି ଡିଭିଜିବଲ୍ ହେଇଯିବ। ଅର୍ଥାତ୍ ଡିଭିଜିବଲ୍ ବାଇ କେତେ ଆସିବ? 11 ଇଣ୍ଟୁ 13। ବୁଝିପାରୁଛ? ତ ସେଇ ଅନୁସାରେ କେତେ ଆସିଲା ଆନ୍ସର ଆମର? 11 ଇଣ୍ଟୁ 13 ତମ ରାଇଟ୍ ଆନ୍ସର ଆସିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମର କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, the difference between two numbers is 1 by 9 of their sum and their sum is 45। ଠିକ ଅଛି। Find the LCM। ସେ କହୁଛି difference between two number is 1 by 4 of their sum। Of their sum ମାନେ କ'ଣ? ସେମାନଙ୍କର ସମର 1 by 9। କିଏ ଡିଫରେନ୍ସଟା? ଯଦି ମୁଁ ଡିଫରେନ୍ସକୁ ଲେଖୁଛି, ମନେକର ଡିଫରେନ୍ସ ହେଉଛି x minus y। କେତେ କହୁଛି? 1 by 9 of their sum, ସେମାନଙ୍କର ସମ୍ ମାନେ x ପ୍ଲସ୍ ୱାଇର ସମର 1 by 9। ବୁଝିପାରୁଛ? ତ ସେ କହୁଛି ଦେଖ, there sum is, ସମ୍ ଆମକୁ ଦେଇଦେଇଛି, କିଛି ଅସୁବିଧା ନାହିଁ, ସମ୍ ଆମକୁ ଦେଇଦେଇଛି। ଅର୍ଥାତ୍ ମୁଁ କହିପାରିବି 1 by 9, ସମ୍ ଦେଇଛି କେତେ? 45 ଇଣ୍ଟୁ 45। ତ 9ରେ କାଟିଲେ କେତେ ଆସୁଛି? 9 ପଞ୍ଚା 45, 5 ଆସିଗଲା। ତ ମୁଁ କହିବି x minus y equal କେତେ ପାଇଲ? 5। ଆଉ x ପ୍ଲସ୍ ୱାଇ କେତେ ପାଇଛ? ସମ୍ କହିଛି ମାନେ କେତେ? 45। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ଇଏ ହେଲା x ପ୍ଲସ୍ ୱାଇ। କ୍ଲିୟର ହେଲା କି ନାହିଁ ସମସ୍ତେ? କ୍ୱେଶ୍ଚିନ୍ ଆଉଥରେ ଦେଖ, the difference between two number is 1 by 9 of their sum। ସେମାନଙ୍କର ଦେଖ, ଏ ହେଉଛି ଡିଫରେନ୍ସ। ସେ କହୁଛି the difference between two number, ଦୁଇଟା ନମ୍ବର ଡିଫରେନ୍ସ ହେଲା କେତେ କହୁଛି? ସମ୍ ଅଫ୍ there କେତେ? 1 by 9 of କ'ଣ କହୁଛି? ଅଫ୍ there sum, ସମର 1 by 9। ସମ୍ ଆମକୁ ଦେଇଛି କେତେ ଅଲରେଡ଼ି? 45। ତ 45 ଯଦି ଆପ୍ଲାଏ କରିବି, ମଲ୍ଟିପ୍ଲାଏ କରିବି, ତ 9ରେ କାଟିଲେ କେତେ ଆସୁଛି? 5 ଆସୁଛି। ଅର୍ଥାତ୍ ମୁଁ କହିବି ଏକ୍ସ ମାଇନସ୍ ୱାଇ କେତେ ପାଇଲେ? 5। ସମ୍ କେତେ ପାଇଲେ? 45। ଯେତେବେଳେ ପ୍ଲସ୍ ମାଇନସ୍ରେ ଆସୁଛି, ୟାକୁ ପ୍ଲସ୍ କରିକି ଡିଭାଇଡ଼ କରିବ, ଗୋଟେ ନମ୍ବର ପାଇଯିବ। ଅର୍ଥାତ୍ ମୁଁ ଏକ୍ସ ଇକ୍ୱାଲ୍ ଟୁ କହିପାରିବି, ୟାକୁ ମିଶାଇଲେ କେତେ ଆସିବ? 4 ପ୍ଲସ୍ 45 ମିଶାଇଲେ କେତେ? 50। 50 by 2 equal to କେତେ ଆସିବ? 25। ବୁଝିପାରିଲ କି ନାହିଁ? ୟାକୁ ୟା ସାଙ୍ଗରେ ମିଶାଇବା, ଯେତେବେଳେ ପ୍ଲସ୍ ଆଉ ମାଇନସ୍ରେ ଦେଇଥିବ, ତ କେତେ ଆସିବ? 50 by 2 equal to 25। ବୁଝିପାରିଲ କି ନାହିଁ? ତ 4କୁ 45 ମିଶାଇ ଦେବ, ଡିଭାଇଡେଡ଼ 2 କଲେ 25 ଗଲା। ଯଦି ମନେକର ଗୋଟେ 25 ହେଉଛି, ଏଠି କେତେ ମିଶାଇବି ଯାଇକି ତୁମର 45 ଆସିବ? ତୁମେ କହିବ 20। ତ ୱାଇର ଭ୍ୟାଲୁ କେତେ ଥିବ? 20 ଥିବ। ଆଉ ଏକ୍ସର ଭ୍ୟାଲୁ କେତେ ଥିବ? 25 ଥିବ। କିନ୍ତୁ କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଛି? Find the LCM। ତାମାନେ 25 ଆଉ 20ର ଆମେ LCM କାଢ଼ିବା। ଯଦି ମୁଁ ଦେଖିବି, ଏଠି 5 ଅଛି, ଏଠି 5 ଅଛି, ତ 5 କମନ୍ ଆସିଯିବ। ଇଣ୍ଟୁ ଏଠି କେତେ ଅଛି? 5 ପଞ୍ଚା 25, 5 ଆସିଯିବ। ଇଏ ହେଲା 5 ଚଉ 20, 4 ଆସିଯିବ। ତ 5 ପଞ୍ଚା 25, 25 ଚଉ 100, ମାନେ ତ ସେଇ LCM କେତେ ଥିବ ଆମର? 100 ତୁମର LCM ଥିବ। ଇଏ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ନମ୍ବରଟି ଆମର କେତେ ପାଇଲେ ବା LCM କେତେ ପାଇଲେ? 100। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ତ ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ଆସିଯିବ, 100। କ୍ଲିୟର ହେଉଛି ସମସ୍ତଙ୍କୁ? ବୁଝି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି ଦେଖ। ସେ କହୁଛି 1 by sorry 3 by 10 plus 5 by 100 plus 8 by 1000 in decimal form। ତ ଏଇ ଯେଉଁ ନମ୍ବର ଦେଇଛି ବା ଫ୍ରାକ୍ସନ୍ ଦେଇଛି, ୟାକୁ ମୁଁ ଡେସିମାଲରେ କନଭର୍ଟ କରିବା। ତ ଡେସିମାଲ କନଭର୍ଟ କଲେ କେତେ ଆସିବ? ୟାକୁ ଯଦି ମୁଁ ଡେସିମାଲରେ କନଭର୍ଟ କରିବି, ଦେଖ, ଡିଭାଇଡେଡ୍ ବାଇ 10 ହେଇଛି, ତ ଏକରେ କେତେ ଶୂନ ଅଛି? ଗୋଟେ। ତ ସେଥିପାଇଁ ଗୋଟେ ଶୂନ ଛାଡ଼ିକି ଦଶମିକ, ତ 0.3 ଆସିଯିବ। ପ୍ଲସ୍ ଏଠି କେତେ ଆସିବ? 0.05 ଆସିଯିବ। ପ୍ଲସ୍ ଏ କେତେ ଆସିବ? 0.008 ଆସିଯିବ। ୟାକୁ ଯଦି ମୁଁ ମିଶାଇବି, 0.3 ତାପରେ ଫାର୍ଷ୍ଟ ଅଛି, ଦେନ୍ 5, ଦେନ୍ 8, ତ ଆନ୍ସର୍ ତୁମର କେତେ ଆସୁଛି?
358 ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କର? ତ ଯେଉଁ ଫ୍ରାକ୍ସନ୍ ଭ୍ୟାଲୁ ଆମକୁ ଦେଇଥିଲା, ତାର ଡେସିମାଲ ଫର୍ମ କେତେ ଆସିବ? 0.358 ଆସିଯିବ। ବୁଝିପାରୁଛ ତ? ସେ ଅନୁସାରେ କୋଉଟା ଅଛି ଅପସନ୍ ଅନୁସାରେ ଆମର ଅପସନ୍ ବି ତୁମର ରାଇଟ୍ ଆନ୍ସର୍ ଅଛି। ବୁଝି ହେଉଛି କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଇଛି? ଏଇ ଟାଇପ୍ର ତୁମେ ଦେଖିବ, ଡିଫେନ୍ସରେ ବହୁତ ପ୍ରାୟ କ୍ୱେଶ୍ଚିନ୍ ତୁମର ଆସେ। ଠିକ୍ ଅଛି। ଦେଖ, ସେ କହୁଛି whole root over of 8 into 7 minus question mark। ତ କ୍ୱେଶ୍ଚିନ୍ ମାର୍କ ଆମକୁ କ'ଣ ଦରକାର ସେ ପଚାରିଛି, plus 208 divided by 16 equal to 8। ତ ଏଇ ଦେଖ, ଏଇ ରୁଟ୍ ଓଭର ଦେଇଛି, ଯଦି ରୁଟ୍ ଓଭରକୁ ମୁଁ ହଟେଇବି, ସେପଟେ କ'ଣ ହେଇଯିବ? ସ୍କୋୟାର ହେଇଯିବ। ତ ୟାକୁ ମଲ୍ଟିପ୍ଲାଏ କର, 8 ସତା 56 ଆସିଗଲା। କେତେ ଆସିଯିବ? 8 ଇଣ୍ଟୁ 7 56 ଆସିଗଲା, ମାଇନସ୍ ସେଠି କ୍ୱେଶ୍ଚିନ୍ ମାର୍କ ମୁଁ ଲେଖିଦେଉଛି, ପ୍ଲସ୍ ୟାକୁ ଡିଭାଇଡ଼ କରିଦିଅ। ଯଦି ୟାକୁ ଡିଭାଇଡ଼ କରୁଛି, କେତେ ଆସୁଛି? 16 1 ଯା 16 ଆସିଲା, 4 ଗଲା 48 ଆସିଲା। 16 ଇଣ୍ଟୁ 3 କେତେ ଆସିବ ତମର? 48। ଠିକ୍ ଅଛି। ତାମାନେ ସେପଟେ କେତେ ଆସିବ? ଇଏ ରୁଟ୍ ଓଭର ଅଛି, ସେପଟେ ଯିବ ହେଲେ ସ୍କୋୟାର ଆସିବ, ତ 8ର ସ୍କୋୟାର। ବୁଝିହେଲା ସମସ୍ତଙ୍କୁ? ଏବେ ଏଇ ଦୁଇଟାକୁ ମିଶାଇ ଦିଅ। ଯଦି ୟାକୁ ମୁଁ ମିଶାଉଛି, କେତେ ଆସୁଛି? 6 3 9 ଆସିଗଲା, 5 1 6 ଆସିଲା, 69 ମାଇନସ୍ ଇଏ କ୍ୱେଶ୍ଚିନ୍ ମାର୍କ। ତାମାନେ ଏଇ ଜାଗାରେ ମୁଁ କେତେ ନେବି ଯେ କି ତୁମର 64 ଆସିବ। ବୁଝିପାରିଲ କି ନାହିଁ? ତ ଏଇ ଜାଗା ଦେଖ, ୟାକୁ ମିଶାଇଲା କେତେ? 69 ଆସିଲା। 69ରୁ ମୁଁ କେତେ ମାଇନସ୍ କରିବି ଯେ କି ତୁମର 8ର ସ୍କୋୟାର କେତେ ଆସୁଛି? 64। 64 ହେବ। ଅର୍ଥାତ୍ ଯଦି 69ରୁ ମୁଁ କାହାକୁ ମାଇନସ୍ କରିବି, 5କୁ ମାଇନସ୍ କରିବି, ତୁମର ଆନ୍ସର୍ ଆସିବ 64। କେତେ ଆସିବ? 64। ତାମାନେ ଆନ୍ସର୍ଟି କେତେ ଆସିବ ଆମର? 64 ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ତ ସେଇ ଅନୁସାରେ ଅପସନ୍ ଏ ତୁମର 5 ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ପିଲାମାନେ, କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେସିଆଲି ମୋଷ୍ଟଲି ପାୱାରଫୁଲ୍ ବେଚ୍ ଗୋଟେ ଅଛି, ଯାହାର ନାଁ ହେଉଛି ସୈନିକ ବେଚ୍। କ'ଣ ରହୁଛି? ସୈନିକ ବେଚ୍। ଏଇ ସୈନିକ ବେଚ୍କୁ ତୁମେ ନେଇକି ପ୍ରିପାରେସନ୍ କରିକି ଯେତେ ବି ଜବ୍ ରହୁଛି ଡିଫେନ୍ସ କ୍ୟାଟେଗୋରୀର, ତା ସାଙ୍ଗେ ଗ୍ରୁପ୍ ସି ଆଉ ଗ୍ରୁପ୍ ବି ମଧ୍ୟ ତୁମେ କ୍ୱାଲିଫାଇ କରିପାରିବ। କାରଣ ସେଇ ଲେଭେଲରେ ତୁମକୁ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍, ତା ସାଙ୍ଗରେ କନସେପ୍ଟ ଗୁଡ଼ାକ ପଢ଼ାଯାଉଛି। ଯେତେ ବି ଡିଫେନ୍ସ କ୍ୟାଟେଗୋରୀ ରହୁଛି, ତା ସାଙ୍ଗରେ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟରେ ଯେତେ ବି ଅମିନ୍ ହେଲା, ଆର୍ଆଇ ହେଲା, ସେ ସମସ୍ତ ତୁମେ Group B, Group D, sorry, Group C ଆଉ ଗ୍ରୁପ୍ ବି ମଧ୍ୟ କ୍ୱାଲିଫାଇ କରିପାରିବ। ଠିକ୍ ଅଛି। ଆଉ ହେଉଛି ଆମ ସୈନିକ ବ୍ୟାଚ୍। ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 599। କେତେ ରହିବ? ମାତ୍ର 599ରେ ୟାକୁ ତୁମେ ପରଚେସ୍ କରିକି ୟାକୁ ପ୍ରିପାରେସନ୍ କରିପାରିବ। ଏଇ ବ୍ୟାଚ୍ଟା ତୁମକୁ କମ୍ପ୍ଲିଟଲି ଫାଉଣ୍ଡେସନ୍ ମିଳିଯିବ। କ'ଣ ମିଳିବ? କମ୍ପ୍ଲିଟଲି ଫାଉଣ୍ଡେସନ୍ ମିଳିଯିବ। ଅଲରେଡ଼ି 60 ଟୁ 70% ଆମର କୋର୍ସ ସରିଗଲାଣି। ତ ଶୀଘ୍ର ଏବେ ବି ସମୟ ଅଛି। ତାପରେ ତୁମକୁ ପ୍ରାକ୍ଟିସ୍ ବହୁତ ସାରା କରାଯିବ, ପ୍ରାକ୍ଟିସ୍ରେ ତାପରେ ତୁମକୁ ମକ୍ ଟେଷ୍ଟ ଦିଆଯିବ, ତ ସିଲେକ୍ସନ୍ ନିଶ୍ଚିତ ହେବ। ଠିକ୍ ଅଛି। ଆଉ ୟାର ଭ୍ୟାଲିଡିଟି ରହିବ, ତୁମେ 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବ। କେତେ ବର୍ଷ? 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପଢ଼ିପାରିବ। ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ୟାକୁ ଜଏନ୍ କରିପାରିବ। ଲାଇଭ୍ ସାଙ୍ଗରେ ରେକର୍ଡେଡ଼ ଫର୍ମାଟ୍ ତୁମକୁ ମିଳିଯିବ, PDF ମଧ୍ୟ ପ୍ରୋଭାଇଡ଼ କରାଯିବ, ସବୁ ଜିନିଷ ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି। ତ ଶୀଘ୍ର ଯାଇକି ତୁମେ ୟାକୁ ନେଇକି ପରଚେସ୍ କରିକି ପ୍ରିପାରେସନ୍ କରିପାରିବ। ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଉଛି? ସେ କହୁଛି 1 by 1 into 4 plus 1 by 4 into 7 plus 1 by 7 into 10 plus 1 by 10 into 13 plus 1 by 13 into 16 equal to dash। ତ କ୍ୱେଶ୍ଚିନ୍ ମାର୍କ ଦେଇଛି, କ୍ୱେଶ୍ଚିନ୍ ମାର୍କରେ ଆମକୁ ଆନ୍ସର୍ ବାହାର କରିବାର ଅଛି। ଠିକ୍ ଅଛି। ଯେତେବେଳେ ଏଇ ଟାଇପ୍ର ଦେଉଛି, ତୁମେ ଟ୍ରିକ୍ କ'ଣ ଆପ୍ଲାଏ କରିବ? ଯଦି ମୁଁ ଦେଖିବି, ଡିଫରେନ୍ସ ତ ଧରାଯିବନି, କିନ୍ତୁ ଡିଫରେନ୍ସ ତୁମେ ନେଇକି ଯିବାର ଅଛି। ଇଏ ଡିଫରେନ୍ସ ଦେଖ, 3 ରହୁଛି, ଇଏ ବି 3 ରହୁଛି, ଇଏ ବି 3 ରହୁଛି, ଇଏ ବି 3 ରହୁଛି, ଇଏ ବି 3 ରହୁଛି। ତ ଟ୍ରିକ୍ ଅନୁସାରେ ମୁଁ ବତାଉଛି କେମିତି କରିବ। ଡିଫରେନ୍ସ ରହିଲା ଓ 3 ରହିଲା, ତୁମେ ନେବ 1/3। ଡିଫରେନ୍ସକୁ ମୁଁ ନେଇଛି। 2 ଥିଲେ 2 ନେଇଥାନ୍ତ, 4 ଥିଲେ 4 ନେଇଥାନ୍ତ। ଏବେ ଫାର୍ଷ୍ଟ ଭ୍ୟାଲୁକୁ ଦେଖ, ୟାକୁ ଲିଭେଇ ଦେଉଛି। ଏବେ ଫାର୍ଷ୍ଟ ଭ୍ୟାଲୁକୁ ତୁମେ ଦେଖ କି କେତେ ଦେଇଛି। ଯଦି ମୁଁ ଫାର୍ଷ୍ଟ ଭ୍ୟାଲୁ ଦେଖିବି, ଇଏ ହେଉଛି ଫାର୍ଷ୍ଟ ଭ୍ୟାଲୁ ଏଇଟା, ଇଏ ହେଉଛି ସେକେଣ୍ଡ ଭ୍ୟାଲୁ। 1/1 ହେଉଛି ଫାର୍ଷ୍ଟ ଭ୍ୟାଲୁ। ଆଉ ଲାଷ୍ଟ ଭ୍ୟାଲୁ ଦେଖ। ଠିକ୍ ଅଛି। ଲାଷ୍ଟ ଭ୍ୟାଲୁ କେତେ ଅଛି? 1/16। ତ ଫାର୍ଷ୍ଟ ଭ୍ୟାଲୁ କେତେ ଆସିବ? 1/1 ଯେ 1 ଆସିଲା, ମାଇନସ୍ କରିବାର ଅଛି। ଲାଷ୍ଟ ଭ୍ୟାଲୁକୁ କ'ଣ କରିବ? ମାଇନସ୍ କରିବା। କେତେ ଅଛି? 1/16। ତୁମର ହେଇଗଲା ଆନ୍ସର୍। ତ ୟାକୁ ଯଦି ମୁଁ ସଲ୍ଭ କରିବି, କେତେ ଆସିବ? 1/3 into 16 into 6 1 ଯେ କେତେ ଆସିବ? 16 ମାଇନସ୍ 1, ତ କେତେ ଆସିବ? 15/16। ତ 3ରେ କାଟିଲେ କେତେ ଆସିଲା? 5। ତ 5/16 ତୁମର ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 5/6 ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ତ ସେଇ ଅନୁସାରେ ଆନ୍ସର୍ ଆସିବ ଅପସନ୍ ଏ। କେତେ ଆସିବ? ଅପସନ୍ ଏ ତୁମର ରାଇଟ୍ ଆନ୍ସର୍ ହେଇଯିବ, 5/6, ସରି, 5/16। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି calculate the average of 1 comma 3 comma 5 comma 7 comma 9 comma 11 comma 13, 15, sorry, and 17। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ଦେଖ, ପ୍ରତ୍ୟେକ ଯଦି ଭ୍ୟାଲୁ ମୁଁ ଦେଖିବି, ଇଏ ହେଉଛି ତୁମର ଅଡ୍ ନମ୍ବର। ଅଡ୍ ନମ୍ବର ମାନଙ୍କର ଏଭରେଜ ସେ ପଚାରିଛି। କ'ଣ ପଚାରିଛି? ଏଭରେଜ ସେ ପଚାରିଛି। ଅଡ୍ ନମ୍ବର ଯେତେ ବି ଅଛନ୍ତି, ସେମାନଙ୍କର ଏଭରେଜ ତୁମକୁ ପଚାରିଛି। କ'ଣ ପଚାରିଛି? ଏଭରେଜ ପଚାରିଛି। ତ ସେ ଅନୁସାରେ ଯଦି ମୁଁ ୟାରୁ ବାହାର କରିବି, କାଉଣ୍ଟ କର କେତେଟା ନମ୍ବର ଅଛି। ସର୍ଟ ଟ୍ରିକ୍ ଦେଖ, 1, 2, 3, 4, 5, 6, 7, 8, 9, 9 ଅଛି। 9 ଗୋଟେ ଅଡ୍ ନମ୍ବର ଆସୁଛି। ଯେତେବେଳେ ତୁମେ ଅଡ୍ ନମ୍ବର ଆସୁଛି, ତ ମୁଁ ମିଡ଼ିଲ୍ ଟର୍ମ ବାହାର କରିବି, ତ n plus 1 by 2 କରିବି, ମୁଁ ଏଭରେଜ ପାଇଯିବି। ଠିକ୍ ଅଛି? ତ n ମାନେ କେତେଟା ନମ୍ବର ହେଲା? ଟୋଟାଲ ନଅଟା ନମ୍ବର ହେଲା। ତ 9 plus 1 by 2 ଯେ କେତେ ଆସିବ? 10 by 2 equal to 5। ଇଏ ଯେ 5 ଯେଉଁ ପାଇଲା, ଏଇଟା 5 ଆନ୍ସର୍ ନୁହେଁ ଆମର। ଫିଫ୍ଥ ଟର୍ମ କ'ଣ ଆସିବ? ଫିଫ୍ଥ ଟର୍ମ ମାନେ ପଞ୍ଚମ ପଦ କେଉଁଟା? ପଞ୍ଚମ ପଦ ଯିଏ ଥିବ, ସେ ହେଉଛି ତୁମର ଆନ୍ସର୍। କାଉଣ୍ଟ କର, 1, 2, sorry, 1, 2, 3, 4, 5, ଏଇଟା ଆସିଲା। 1, 2, 3, 4, ଇଏ 5। ତାମାନେ ଆନ୍ସର୍ କେତେ ଆସୁଛି? ଆନ୍ସର୍ ତୁମର 9 ଆନ୍ସର୍ ଆସୁଛି, ଅପସନ୍ ଏ। ବୁଝି ହେଉଛ କେମିତି କରିବାର ଅଛି? ନହେଲେ ଯଦି ଏଭରେଜ ବାହାର କରୁଛ, ଟୋଟାଲକୁ ମିଶାଇବ ବାଇ 9 କରିବ, ବହୁତ ଲମ୍ବା ହେଇଯିବ। ତ ଟାଇମ୍ ବଞ୍ଚେଇବା ପାଇଁ ତୁମେ କ'ଣ କରିବ? ଟୋଟାଲ କାଉଣ୍ଟ କରିଦେବ କେତେଟା ଅଛି। କାରଣ ଆମେ ଜାଣୁ ସବୁ ଅଡ୍ ନମ୍ବର ରହୁଛି। ଅଡ୍ ନମ୍ବର ମିଶିଲା ମାନେ କେତେ ଆସିଲା ତୁମର? n plus 1 by 2 କରିବ, ଯେଉଁଟା ମିଡିଲ୍ ଟର୍ମ ଥିବ ସିଧା ପାଇଯିବ, ଯଦି ଅଡ୍ ନମ୍ବର ଆସୁଛି। ଆଉ 9ଟା ଗୋଟେ ଅଡ୍ ନମ୍ବର। ଠିକ୍ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଦେଖ, ସେ କହୁଛି find the SP। SP ମାନେ ହେଉଛି selling price when CP, CP ମାନେ ହେଉଛି cost price, is 80 rupees and gain is 20%। ତାହେଲେ ସେ କହୁଛି find the SP, selling price ବାହାର କର, ଯେଉଁଟାକି କଷ୍ଟ ପ୍ରାଇସ୍ କେତେ ରହୁଛି ଗୋଟେ ଆର୍ଟିକଲର? 80 ରୁପିଜ୍ ରହୁଛି। ଯଦି ସେ ଗେନ୍ କରିବ 20%, ତାମାନେ ସେଲିଂ କେତେରେ କରିବ ସେ ପଚାରୁଛି, ମାନେ ସେଲିଂ ପ୍ରାଇସ୍ ପଚାରୁଛି। ତ ମୁଁ କହିବି CP କେତେରେ ବିକ୍ରି କରୁଛି? 80 ଟଙ୍କାରେ। 20% ପ୍ରଫିଟ୍ ମାନେ କେତେ ଆସିବ? କଷ୍ଟ ପ୍ରାଇସ୍ ଉପରେ ବାହାର କରିବା। ତ CPକୁ ଯେଉଁ ସବୁବେଳେ 100% ଧରିବ। CPକୁ କ'ଣ ଧରିବ? ସବୁବେଳେ 100% ଧରିବ। ତ ସେ ଅନୁସାରେ ତୁମେ 100% ନେଲ ୟାକୁ, ତ ସେ ଅନୁସାରେ 100% ଉପରେ ପ୍ରଫିଟ୍ ହେବ। ଯଦି ମୁଁ କହିବି ଟୋଟାଲ୍ ତ 100% ରହୁଛି, ତା ଉପରେ 20% ପ୍ରଫିଟ୍ ହେବ, ଅର୍ଥାତ୍ କେତେ ହେବ? 120ର। ତାମାନେ 120 କାହା ଉପରେ ହେବ? ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ହୁଏ, ଜାଣିଥାଅ। ତାମାନେ 100। ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ୟା ସାଙ୍ଗେ କଟିଗଲା ଟୋଟାଲ୍। ତ ମୁଁ କହିବି 12ଟା କେତେ ଆସିବ? 96। କେତେ ଆସିବ? 96 ତୁମର ରାଇଟ୍ ଆନ୍ସର୍ ଆସିବ। ବୁଝି ହେଉଛି ସମସ୍ତଙ୍କୁ? ତାମାନେ ସେଲିଂ ପ୍ରାଇସ୍ଟା ଯଦି 96 ରହୁଛି, ତାମାନେ ତାର 20%ର ଗେନ୍ ହେଉଛି ବା ପ୍ରଫିଟ୍ ହେଉଛି। ଠିକ୍ ଅଛି? ତ ସେ ଅନୁସାରେ କେତେ ଆସିବ? ଅପସନ୍ ସି ତୁମର ରାଇଟ୍ ଆନ୍ସର୍, 96। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A person buy a book for 200 rupees and sell it for 225 rupees. What will be his gain percent? ତାମାନେ ଜଣେ ପର୍ସନ୍ କ'ଣ କରୁଛି? ଗୋଟେ ବହିକୁ 200 ଟଙ୍କାରେ କିଣିକି, ଦେଖ, ବାଇ କହୁଛି 200 ଟଙ୍କା କିଣିଲା, ସେଲ୍ କରୁଛି କେତେ ଟଙ୍କାରେ? 225 ଟଙ୍କାରେ। ଅଧିକା 25 ଟଙ୍କାରେ ସେ ବିକ୍ରି କରୁଛି। ତା ମାନେ କେତେ ପରସେଣ୍ଟ ତାର ପ୍ରଫିଟ୍ ହେଉଛି ବା ଗେନ୍ ହେଉଛି? ତ ମୁଁ କହିବି ବିକ୍ରି କରୁଛି କେତେ ଟଙ୍କାରେ? 225 ଟଙ୍କାରେ। 200ରେ କିଣିଲା, କେତେ ଅଧିକାରେ ବିକ୍ରି କରୁଛି? 25 ଟଙ୍କା ଉପରେ ହେଲା। 25 ଟଙ୍କା ଅଧିକା ବିକ୍ରି କରୁଛି। କାହା ଉପରେ? 200 ଟଙ୍କା ଉପରେ ଅଧିକା ବିକ୍ରି କରୁଛି। ପରସେଣ୍ଟେଜ ପାଇଁ କ'ଣ କରିବ? ଇଣ୍ଟୁ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଦୁଇରେ କାଟିଲେ କେତେ ଆସିବ? ଦୁଇ ଏକ ଦୁଇ ଆସିଲା, ଦୁଇ ଦୁଣେ ଚାରି, ଇଏ ଦୁଇ ପଞ୍ଚା 10। ତ 12.5%ରେ ସେ କ'ଣ ହେଉଛି? ତାର ଗେନ୍ ହେଉଛି ବା ପ୍ରଫିଟ୍ ହେଉଛି। ବୁଝିପାରୁଛ ସମସ୍ତେ? ଠିକ୍ ଅଛି। ତ ସେ ଅନୁସାରେ ଅପସନ୍ ଡି ତୁମର ରାଇଟ୍ ଆନ୍ସର୍ ଆସିବ, 12.5%। ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମର କ'ଣ ଦେଇଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, if A is to B equal to 2 is to 3, B is to C equal to 5 is to 7 and C is to D equal to 3 is to 10, then what is A is to D equal to? ଠିକ୍ ଅଛି। ଆମକୁ ଇଏ ହେଉଛି ରେସିଓ ପ୍ରପୋର୍ସନ କ୍ୱେଶ୍ଚିନ୍ ଦେଇଛି। ଯଦି ମୁଁ କହିବି A is to B D ମାନେ କ'ଣ? A by D। ୟାକୁ ମୁଁ କେତେ ଲେଖିପାରିବି? A by B into B by C, ratio ଅନୁସାରେ, କାହିଁକିନା A B, B C, C A ମୁଁ ନେଇପାରିବି। ସେ ଅନୁସାରେ କେତେ ଆସିବ? C by D। ଯଦି ପ୍ରତ୍ୟେକ ଭ୍ୟାଲୁକୁ କାଟୁଛି, ଦେଖ, ଏ ବାଇ ଡି ରହୁଛି କି ନାହିଁ? ତ ଏ ବାଇ ଡିକୁ ମୁଁ କେତେ ଲେଖିପାରିବି? ଇଏ ସ୍ମଲ୍ ଡି ନେଇଯାଅ, ହେଲା। ସବୁ କ୍ୟାପିଟାଲ ଦେଇଛି, ତ ୟାକୁ ବି କ୍ୟାପିଟାଲ କରିଦିଅ।
ଦେଖ, ଏବେ ସି ସି କାଟିଲ, ବି ବି କାଟିଲେ ଏ ବାଇ ଡି ରହିଲା କି ନାହିଁ? ତ ଏ ବାଇ ଡିକୁ ମୁଁ ଏକରେ ଲେଖିପାରିବି, ଫ୍ରାକ୍ସନ୍ ଭ୍ୟାଲୁକୁ ଏମିତି ଲେଖିପାରିବି ଯେଉଁ ରେସିଓ ଦେଇଥିବ। ଚାଲ, ତ ସେ ଅନୁସାରେ କହିବା ଏ ବାଇ ବି କେତେ? 2/3। ବି ବାଇ ସି କେତେ? 5/7। ଆଉ ସି ବାଇ ଡି କେତେ? 3/10। 5 ଦୁଣେ 10 କଟିଗଲା ଏ ସାଙ୍ଗରେ, 3 3 କଟିଗଲା, ରହିଲା କେତେ? 1/7। ଆଉ 1/7 କେତେ? 1:7 ତୁମର ରାଇଟ୍ ଆନ୍ସର୍ ଆସିବ। ତାମାନେ ଆମର ଏ ଇସ୍ ଟୁ ଡି କେତେ ଆସିଗଲା? ଏ ଇସ୍ ଟୁ ଡି ତୁମର 1:7 ଆସିଗଲା। ବୁଝିପାରୁଛ କେମିତି ହେଉଛି? ତ ସେ ଅନୁସାରେ ଅପସନ୍ ଏ ତୁମ right answer, 1 is to D, sorry, 1:7 ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯେଉଁ ପିଲାମାନେ ଆମର ଏସ୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, କାହିଁକିନା ନୋଟିଫିକେସନ୍ ଆସିଛି କି ଆମର 13th and 14th ସେପ୍ଟେମ୍ବରରେ ଆମର ଏସ୍ଆଇର ଏକ୍ଜାମ୍ ହେବାକୁ ଯାଉଅଛି। ଠିକ୍ ଅଛି? ଯେଉଁମାନେ ଆର୍ମ ସିଭିଲରେ ଥିଲା ତାଙ୍କର 13 ୟା ତ 14 ହେଇପାରେ, ଆଉ ଯେଉଁମାନେ ଫାୟାରମ୍ୟାନ୍ରେ ପକାଇଥିବେ ତାଙ୍କର 14 ୟା ତ 13, ଯେଉଁଟାରେ ଗୋଟେ ଦିନରେ ହେଇପାରେ। ତାଙ୍କର 500 ମାର୍କର ହେବ, ୟାଙ୍କର 300 ମାର୍କର ହେବ। ଠିକ୍ ଅଛି? ତ ଯେଉଁମାନେ ଚାହୁଁଛନ୍ତି କି ୟାକୁ ପ୍ରିପାରେସନ୍ ହେବା ପାଇଁ, ଏବେ ମଧ୍ୟ ସମୟ ଅଛି, ଚାହୁଁଛନ୍ତି କି ଭଲ ଗୋଟେ କୋର୍ସ ନେଇକି ପ୍ରିପାରେସନ୍ ଜାରି କରିପାରିବୁ, ତ ତାଙ୍କମାନଙ୍କ ପାଇଁ ଗୋଟେ ଆମର ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ ବ୍ୟାଚ୍। କ'ଣ ରହିଛି? କର୍ତ୍ତବ୍ୟ ବ୍ୟାଚ୍। ଏଠି ତୁମେ ଯାଇକି ଏନରୋଲ୍ କରିକି ମାତ୍ର 1299 ଟଙ୍କାରେ ଏନରୋଲ୍ କରିକି ତୁମେ କେଉଁ କେଉଁ ଜିନିଷ ପାଇପାରିବ? କମ୍ପ୍ଲିଟଲି ସିଲାବସ୍ ପାଇପାରିବ, ଠିକ୍ ଅଛି? ତା ସହ ପ୍ରାକ୍ଟିସ୍ ସେଟ୍ ପାଇପାରିବ ବା ବ୍ୟାଚ୍ ପାଇପାରିବ, ଆଉ 20ଟି ଫୁଲ୍ ମକ୍ ଟେଷ୍ଟ ପାଇଯିବ। ଏତିକି ଜିନିଷ କମ୍ବୋ ରହୁଛି ମାତ୍ର 1299 ଟଙ୍କାରେ। ୟାକୁ ମଧ୍ୟ ତୁମେ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଉଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a sum of 7000 is rupees is divided among A, B and C in a such a way that the share of A and B are in the ratio 2:3. ଯେତେବେଳେ ଗୋଟେ ଏମିତି ୱେରେ ତାଙ୍କୁ କ'ଣ ଡିଭାଇଡ୍ କରାଯାଉଛି ଯେଉଁଠିକି ଏ ଇସ୍ ଟୁ ବି ର ରେସିଓ କେତେ ରହୁଛି? ପ୍ରଥମରେ 2:3 ରହୁଛି and those of B and C are in the ratio 4:5 ରହୁଛି, then the share of B is, ତାମାନେ ବି ର ସେୟାର କେତେ ପଚାରୁଛି। ତ ଦେଖ, ଗୋଟେ ଜିନିଷ ଦୁଇଥର ରିପିଟ୍ ହେଉଛି, ବି ର ଭ୍ୟାଲୁଟା ରେସିଓଟା ଦୁଇଥର ରିପିଟ୍ ହେଉଛି, ତ ଜାଣିଥାଅ ଗୋଟେ ଥର ରିପିଟ୍ ହେବା କଥା। ଅର୍ଥାତ୍ ମୁଁ କହିପାରିବି ୟାକୁ ଟଙ୍କାକୁ ରଖିଥାଅ ଏବଂ ମୁଁ କହିବି A is to B is to C। ମୁଁ କହିପାରିବି A is to B is to C ହେବ କି ନାହିଁ? ତ ସେ ଅନୁସାରେ ଯଦି ଏକା ସାଙ୍ଗରେ ଆମକୁ ରେସିଓ ବାହାର କରିବି, ତ ଏ ଆଉ ବି ର ରେସିଓ ଦେଇଛି କେତେ? 2:3। ତ 2:3 ହେଇଯିବ। ତା ଦେଇଛି ବି ଇସ୍ ଟୁ ସି କେତେ ଦେଇଛି ତମର? ଦେଇଛି 4:5 ହେଲା। ବି ର ଭ୍ୟାଲୁ ଦୁଇଥର ହେଇପାରିବ କି ବି ନାଇଁ? ତାମାନେ ତାକୁ ସମାନ କରିବା। ଯଦି ୟାକୁ ମୁଁ ସମାନ କରିବି, 4 ତିରି 12 ଆସିଯିବ। ତ ଏଠି 4 ମଲ୍ଟିପ୍ଲାଏ କରିବ, ଏଠି 3। ତ ସେ ଅନୁସାରେ ଏଠି 4 ହେବ ମଲ୍ଟିପ୍ଲାଏ, ଏଠି 3 ହେବ ମଲ୍ଟିପ୍ଲାଏ ହେଲା। ତ 4 ଦୁଣେ ଏଠି 8, 8 ଆସିଗଲା, ଇଏ ଆସିଲା 12 ଆସିଗଲା, ଇଏ ଆସିଲା 15। ତାହେଲେ ମୁଁ କହିପାରିବି ଏବେ ଏ ପାଇବ 8 ଭାଗ ବା 8 ୟୁନିଟ୍, ବି ପାଇବ 12 ଭାଗ ବା 12 ୟୁନିଟ୍, ଆଉ ସି ପାଇବ 15 ଭାଗ। ଠିକ୍ ଅଛି? ତ ଟୋଟାଲ ଭାଗ ମିଶିବ, ତ 8ରେ 12 ମିଶିଲା 20 ହେଲା, ଇଏ 15 ମାନେ 35 ହେଲା। ତ ଟୋଟାଲ 35 ୟୁନିଟ୍ର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 7000 ଟଙ୍କା ସମାନ ଥିବ, କାହିଁକିନା 7000କୁ ଏ ବି ସି ମଧ୍ୟରେ ବଣ୍ଟା ଯାଉଛି। ତ ଟୋଟାଲ କେତେ ଭାଗ ଅଛି? 35 ଭାଗ। ତ 35 ଭାଗ କାହା ସାଙ୍ଗେ ସମାନ ଥିବ? 7000 ଟଙ୍କା ସାଙ୍ଗେ ସମାନ ଥିବ। ଯଦି 1 ୟୁନିଟ୍ ବାହାର କରିବି, କେତେ ଆସିବ? 35 ଦୁଣେ 70, ଇଏ ଦୁଇଟା ଶୂନ। ତ ଏକ ଭାଗର ଭ୍ୟାଲୁ କେତେ ଆସିଯିବ? 200 ଟଙ୍କା। ଠିକ୍ ଅଛି? କେତେ ଆସିବ? 200 ଟଙ୍କା। ତ ମୋତେ କୁହ ବି କେତେ ପାଉଛି? ବି ପାଉଛି 12 ଭାଗ। ତ 12 ଗୁଣନ 2, ତ 12 ଦୁଣେ କେତେ ଆସିବ? 2400। ତ ସି ପାଇବ କେତେ? 2400। ତମ ରାଇଟ୍ ଆନ୍ସର ଆସିଯିବ। କାହାର ଭ୍ୟାଲୁ? ବି ର ଭ୍ୟାଲୁ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତମର କ'ଣ ଦେଇଛି? ସେ କହୁଛି convert 150 meter per second into kilometer per hour. ତାମାନେ 150 ମିଟର ପର ସେକେଣ୍ଡ ଦେଇଛି, ତମେ ତାକୁ କନଭର୍ଟ କରିବ କିଲୋମିଟର ପର ଆୱାର, ତ କେତେ ମଲ୍ଟିପ୍ଲାଏ କରିବ? 18/5। ବୁଝିପାରୁଛ? ଯଦି କିଲୋମିଟର ପର ଆୱାର ଦେଇଥାନ୍ତା ମିଟର ପର ସେକେଣ୍ଡ ଦେନ୍ ଆସିଥାନ୍ତା 5/18। ଚଲ, ତ 5ରେ କାଟିଲେ କେତେ ଆସିବ? 5 ତିରି 15, ଇଏ ଶୂନ ଆସିଲା। 18 ତିରି କେତେ ଆସିଲା? 54, ଇଏ ଗୋଟେ ଶୂନ। ବୁଝିପାରୁଛ? ତ 540 କ'ଣ ଆସିବ? କିଲୋମିଟର ପ୍ରତି ଘଣ୍ଟା। କେତେ ଆସିବ? 540 କିଲୋମିଟର ପ୍ରତି ଘଣ୍ଟା ତୁମ ରାଇଟ୍ ଆନ୍ସର ଆସିଯିବ। ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର ଆସିଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, Solve the following equation with elimination method. Elimination ମାନେ କ'ଣ? ଅପସାରଣ ପଦ୍ଧତିରେ। ଏ ଯେଉଁ ଇକ୍ୱେସନ୍ ଦୁଇଟା ଦେଇଛି, ଇଏ ହେଉଛି ତୁମର ଲିନିୟର ଇକ୍ୱେସନ୍ କୋଶ୍ଚିନ୍ ଦେଇଛି। ତ ୟାକୁ ତୁମେ ଏଲିମିନେସନ୍ ମେଥଡ଼ରେ ସଲ୍ଭ କରିବା। ତ କେମିତି କରିବା ଦେଖ, ମୁଁ ବତାଉଛି। ଦେଖ, ଯେଉଁଟା ତୁମେ ଗୋଟେ ସମାନ କରିବା, କ'ଣ ସମାନ କରିବା? ଚାଲ, ମୁଁ ୱାଇକୁ ସମାନ କରୁଛି। କାହାକୁ ସମାନ କରୁଛି? ୱାଇ ଯଦି ମୁଁ ସମାନ କରିବି, ଏକ୍ସ ଭ୍ୟାଲୁ ପାଇଯିବି। ତ ସେ ଅନୁସାରେ ୱାଇ ବି ପାଇଯିବି। ତ ଦେଖ, ଏଠି ତ 5 ଅଛି, ଏଠି 20 ଅଛି। ତ ଏଠି ଦେଖ, 5 ଅଛି, ଏଠି 20 ଅଛି। ତ 5ରେ କେତେ ଗୁଣନ କଲେ 20 ହେବ? 4 ଗୁଣନ କଲେ, ଅର୍ଥାତ୍ ମୁଁ କହିବି ଏଠି 4 ଇଣ୍ଟୁ କରିବା। ଠିକ୍ ଅଛି। ତ ଏଇ ଯେଉଁ ଇକ୍ୱେସନ୍ରେ ପ୍ରତ୍ୟେକରେ 4 ମଲ୍ଟିପ୍ଲାଏ କରିବା। ଯଦି ମୁଁ 4 ମଲ୍ଟିପ୍ଲାଏ କରୁଛି, କେତେ ଆସିବ? 11 ଚଉ 44 ବା 44 ଏକ୍ସ, 5 ଚଉ 20 ଆସିଗଲା ୱାଇ, 4 ଗୁଣନ କଲେ 4 କି 4 6 24, 244 ଇକ୍ୱାଲ୍ ଟୁ କେତେ? 0। ଏଠି କିଛି ମଲ୍ଟିପ୍ଲାଏ କରିବା ଦରକାର ନାହିଁ। ତ ଯାହା ଅଛି ଲେଖ, 3x minus 20y minus 2 equal to 0। ଏବେ ୟାକୁ ପ୍ଲସ୍ କରିବା। ପ୍ଲସ୍ କରିବା ହେଲେ କ'ଣ ଆସିବ? ପ୍ଲସ୍ କରିବା, ମାଇନସ୍ କରିବା। କାହିଁକି କହିଲ? ଯଦି ମୁଁ ପ୍ଲସ୍ କରୁଛି ତ ଇଏ କଟିବ ନାହିଁ, ତ ମାଇନସ୍ କର। ଯଦି ମାଇନସ୍ କରୁଛି, ପ୍ଲସ୍ ଥିଲେ ମାଇନସ୍ ଆସିଯିବ, ମାଇନସ୍ ଥିଲେ ପ୍ଲସ୍ ଆସିଯିବ, ମାଇନସ୍ ଥିଲେ ପ୍ଲସ୍ ଆସିଯିବ। ଏବେ ଦେଖ, 44 ଅଛି, ପ୍ଲସ୍ରେ ମାଇନସ୍ ଅଛି, କଟିଲେ କେତେ ଆସୁଛି? 41 ଏକ୍ସ। ତ ଇଏ ତ ପ୍ଲସ୍ ମାଇନସ୍ ଭ୍ୟାଲୁ, ଇଏ ପ୍ଲସ୍ ଭ୍ୟାଲୁ କଟିଗଲା। ଇଏ କ'ଣ ଆସିବ? ପ୍ଲସ୍, ଏ ମିଶିଲେ କେତେ? 246 ଆସିଯିବ, ଇକ୍ୱାଲ୍ ଟୁ କେତେ? 0 ଆସିଗଲା। ତ ଏକ୍ସର ଭ୍ୟାଲୁ କେତେ ଆସିବ? ଇଏ ଯିବ ସେପଟେ ମାଇନସ୍ 246, ଇଏ ମଲ୍ଟିପ୍ଲାଏ ସେପଟେ ଡିଭାଇଡ଼ ହେଇଯିବ 41। ତ ଦେଖ, 6 1 6, 6ରେ କଟି ଯାଉଛି, ତ ମାଇନସ୍ 6 ଆସିଲା ତୁମର ଏକ୍ସର ଭ୍ୟାଲୁ। କେତେ ଆସିଲା? ଏକ୍ସର ଭ୍ୟାଲୁ ଆସିଲା ମାଇନସ୍ 6। ତ ସେ ଅନୁସାରେ କହିବା, ଏକ୍ସର ଭ୍ୟାଲୁ ଯଦି ମାଇନସ୍ 6 ଆସିଲା, ତ ୱାଇର ଭ୍ୟାଲୁ ପାଇଁ କ'ଣ କରିବା? ଯେଉଁ ବି ଇକ୍ୱେସନ୍ ଗୋଟେ ପୁଟ୍ କରିଦିଅ, ଯେଉଁଠି ବି, ଏଠି ପୁଟ୍ କର କିମ୍ବା ଏଠି ପୁଟ୍ କର। ଚલો, ଏଠି ପୁଟ୍ କରିବା। ଯଦି ମୁଁ ଏଠି ପୁଟ୍ କରୁଛି, କେତେ ଆସୁଛି? 3 into minus 6 minus 20y minus 2 equal to 0। 6 3 18, ଏ 2 ମିଶିଲା ମାଇନସ୍ 20। ତ ମାଇନସ୍ 20 ୱାଇ ଇକ୍ୱାଲ୍ ଟୁ କେତେ ଆସିବ? ଇଏ ହେଲା ମାଇନସ୍ 18, ଇଏ 2 ମିଶିଲେ ମାଇନସ୍ 20, ତ ଏପଟେ ପ୍ଲସ୍ 20 ଆସିଯିବ। ତ ୱାଇର ଭ୍ୟାଲୁ କେତେ ଆସିଲା? 20 ବାଇ ମାଇନସ୍ 20, କଟିଲେ କେତେ ହେଉଛି? ମାଇନସ୍ 1। ତ ଗୋଟେ ପାଉଛ 6ର ଭ୍ୟାଲୁ, ସରି, ଏକ୍ସର ଭ୍ୟାଲୁ 6 ପାଉଛ, ମାଇନସ୍ 6, ଆଉ ୱାଇର ଭ୍ୟାଲୁ ପାଉଛ ମାଇନସ୍ 1। ତ ଦେଖିବ ଅପସନ୍ କେଉଁଟା ଦେଇଛି, ଅପସନ୍ କେଉଁଟା ଅଛି? Option A. Option A ତୁମ ରାଇଟ୍ ଆନ୍ସର୍ ଅଛି। ଏକ୍ସର ଭ୍ୟାଲୁ ମାଇନସ୍ 6 ଆଣ୍ଡ ୱାଇର ଭ୍ୟାଲୁ ମାଇନସ୍ 1। ବୁଝିପାରୁଛ? ଇଏ ହେଉଛି ତୁମର ଏଲିମିନେସନ୍ ମେଥଡ଼। ତ ଦେଖିଲ କାହାକୁ ଆମେ ସମାନ କଲେ, ତୁମେ ଏକ୍ସକୁ ବି ସମାନ କରିପାରିବ, ୱାଇକୁ ମୁଁ ସମାନ କରୁଛି, ତୁମେ ଏକ୍ସ ବି କରିପାରିବ, ବାହାର କରିପାରିବ, ଟ୍ରାଏ କରିବ। ଠିକ୍ ଅଛି, ଦେଖ ଆନ୍ସର୍ ସେତିକି ହିଁ ଆସିବ। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ସେ କହୁଛି 5 coins are tossed at a time, then the probability of obtaining at least one tail। ଦୁଇଥର ଆସିଯାଇଛି ହେଲା, ଗୋଟେ କାଟିଦିଅ। Probability of obtaining at least one tail is, ଗୋଟେ ଟେଲ୍ ଆସିବାର ପ୍ରୋବାବିଲିଟି କେତେ ସେ ପଚାରୁଛି। ପାଞ୍ଚଟା କଏନ୍କୁ ଥରେ ଟସ୍ କରିବ ତ କେତେ ଆସିବ? ତ କଏନ୍ର କେତେଟା ସାଇଡ଼୍ ଥାଏ? ଦୁଇଟା ସାଇଡ଼୍ ଥାଏ। କଏନ୍ର ଦୁଇଟା ସାଇଡ଼୍ ଥାଏ। ଦୁଇଟା ସାଇଡ଼୍ ଥିବାରୁ ମୁଁ ଦୁଇ ଲେଖିଲି। କେତେ ଥର ଟସ୍ କରିବା? ପାଞ୍ଚ ଥର। ତ ପ୍ରୋବାବିଲିଟି, ସରି, ସାମ୍ପଲ୍ ସ୍ପେସ୍ କେତେ ଆସିବ? ପାୱାର 5। ତାକୁ ମାନେ ଆସିଲା 32 ତମର ଆସିଲା ସାମ୍ପଲ୍ ସ୍ପେସ୍। ତା ମାନେ 32 ଥର ଆସିବ। ଆଟଲିଷ୍ଟ ୱାନ୍ ଟେଲ୍ ପଚାରିଛି। ଆଟଲିଷ୍ଟ ୱାନ୍ ଟେଲ୍ ମାନେ କ'ଣ? ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଆମେ ଜାଣିବା ଦୁଇଟା ଯେଉଁ ଭ୍ୟାଲୁ ମିଶିବ, ପିଇ ଆଉ ପିଇ ଡ୍ୟାସ୍, ମୁଁ ଲେଖିଦେଉଛି, PE dash plus PE ମିଶିଲେ କେତେ ଆସିବ ତମର? 1 ଆସେ। ତ ସେ ଅନୁସାରେ ଟୋଟାଲ ଭ୍ୟାଲୁ ଆମର 1 ଆସିବା କଥା। ଠିକ୍ ଅଛି। ଯଦି ଏଇ ଅନୁସାରେ ମୁଁ ଚେକ୍ କରିବି, ତ ଯଦି probability at least one tail କହୁଛି, ଅର୍ଥାତ୍ ମୁଁ କହିବି 1/32। ଠିକ୍ ଅଛି। 1/32 କେଉଁଟା ମାଇନସ୍ କରିବା? 1ରୁ ହେଲେ କି ଆକ୍ଚୁଆଲି ଆମେ 12 ପାଇବା, ଆଟଲିଷ୍ଟ ୱାନ୍ ଟେଲ୍ ପାଇଯିବା। ତ ମାଇନସ୍ କଲେ କେତେ ଆସିବ? 32 ଇଣ୍ଟୁ 1 କେତେ? 32 ମାଇନସ୍ 1 ଆସିଗଲା ଇଏ 32। ତ ଆନ୍ସର୍ କେତେ ଆସିବ? 31/32 ତମର ରାଇଟ୍ ଆନ୍ସର୍ ଆସିବ। କେତେ ଆସିବ? 31/32 ତମର ରାଇଟ୍ ଆନ୍ସର୍ ଆସିବ। ଦେଖ, 1/32 ବି ଦେଇଛି, କିନ୍ତୁ 1/32 ଆସିବ ନାହିଁ। ଟୋଟାଲ ଭ୍ୟାଲୁ ଅଛି, 1ରୁ ମାଇନସ୍ କରିବ 1/32। ଆଟଲିଷ୍ଟ ୱାନ୍ ଟେଲ୍କୁ ମାଇନସ୍ କଲେ ତୁମେ ଅଲରେଡ଼ି ପାଇଯିବ କେତେଟା? 31/32 ତମର ରାଇଟ୍ ଆନ୍ସର୍ ଆସିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ତ ସେ ଅନୁସାରେ କେତେ ଆସିଲା? 31/32 ତମର ରାଇଟ୍ ଆନ୍ସର୍ ହେଇଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find the area of a triangle whose sides are 26 centimeter, 28 centimeter and 30 centimeter. ଗୋଟେ ଟ୍ରାଙ୍ଗେଲ ଦେଇଛି ଆଉ ପ୍ରତ୍ୟେକ ସାଇଡ୍ ଅଲଗା ଅଲଗା ଭ୍ୟାଲୁ ଦେଇଛି। ତାମାନେ ଇଏ କ'ଣ ହେବ?
ଇଏ ଗୋଟେ ତୁମର ଆସିବ ବିଷମବାହୁ ତ୍ରିଭୁଜ। କ'ଣ ଆସିବ? ଇଏ ଅଲଗା, ଇଏ ଅଲଗା, ଇଏ ଅଲଗା। ତ ଆସିଲା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜରେ କ'ଣ ପକେଇବ ତମେ? ହେରନ୍ସ ଫର୍ମୁଲା ପକେଇବ। ତାମାନେ ମୁଁ ଫାର୍ଷ୍ଟ କାମ ହେଲା ଏସ୍ ବାହାର କରିବି। ଏସ୍କୁ କ'ଣ କୁହାଯାଏ? ଅର୍ଦ୍ଧ ପରିସୀମା। ତମକୁ କହିବି A plus B plus C, ଅର୍ଥାତ୍ 26 plus 28 plus 30 divided by କେତେ ଆସିବ? 2। ଦେଖ, 8 6 14, 4 ଆସିଗଲା, 1 ରହିଲା, ଏ 4 ଆସିଲା, 3 1 4 ଆସିଲା, 5 6 7 8। ତ 84 ବାଇ 2 ଯେ କେତେ ଆସିବ ତମର? 2ରେ କାଟିଲେ କେତେ ଆସୁଛି? 2 4 8, 2 ଦୁଣେ 4। ତାହେଲେ ମୁଁ କହିବି ଅର୍ଦ୍ଧ ପରିସୀମା କେତେ ପାଉଛ? 46 ପାଉଛ। ତ ହେରନ୍ସଙ୍କ ଫର୍ମୁଲା ପକେଇକି ଆମେ ଏରିଆ ବାହାର କରିବା। ଆମକୁ କ'ଣ ପଚାରିଛି? Find the area. Area ପଚାରିଛି, ତ କ'ଣ ଆସିବ? S into S minus A, S minus B, S minus C। କରିଥାଅ, ଯଦି ପଢ଼ିଲେ ବି କିଛି କରିପାରିବ। ଠିକ୍ ଅଛି। ତ ସେ ଅନୁସାରେ ମୁଁ କହିବି ଏସ୍ର ଭ୍ୟାଲୁ କେତେ? 42 ଇଣ୍ଟୁ ଏସ୍ର କେତେ? 42 ମାଇନସ୍ ଗୋଟେକୁ ନିଏ 26। 42ରୁ ଯଦି 26କୁ ମାଇନସ୍ କରୁଛି, କେତେ ଆସୁଛି ତୁମର? 6 ଆସିଲା, 6 6 12, ମାନେ 16 ଆସିଲା। ସେହିପରି 42ରୁ କେତେ ମାଇନସ୍ କରିବା? 28, ତାମାନେ କେତେ ଆସିଲା? 14। ସେହିପରି 42ରୁ 30 ମାଇନସ୍ କଲେ କେତେ ଆସିବ? 12, ତାର ପୁଣି ଅଣ୍ଡର ରୁଟ୍। ଠିକ୍ ଅଛି। ଇଆକୁ ଯଦି ମୁଁ ଭାଙ୍ଗି ଭାଙ୍ଗି ଯିବି, 6 ସତା 42 ଆସିଯିବ। ତ 3 ଇଣ୍ଟୁ 2 ଇଣ୍ଟୁ 7 ଭାଙ୍ଗି ପାରିବି, 4 6 16 ଆସିଯିବ। ଦେଖ, ୟାକୁ ଭାଙ୍ଗିଲେ କେତେ? 3 ଦୁଣେ 6, 6 ସତା 42। ୟାକୁ 4 6 16, ୟାକୁ ଭାଙ୍ଗିବା 7 ଦୁଣେ 14 ଇଣ୍ଟୁ ୟାକୁ ଭାଙ୍ଗିବା 4 ତିରି 12 ହେଲା। ଏବେ ୟାର ଯଦି ଅଣ୍ଡର ରୁଟ୍ ବାହାର କରିବି, ଦେଖ, ଅଣ୍ଡର ରୁଟ୍ କେତେ ଆସୁଛି ତୁମର? ଦେଖ, 3 କେତେ ଅଛି? ଦୁଇଟା 3 ଅଛି, ଗୋଟେ 3 ଆସିଯିବ ରୁଟ୍ ଓଭରରେ। ଇଣ୍ଟୁ 2 କେତେ ଅଛି? 1 2 ଦୁଇଟା ଅଛି, ଗୋଟେ ଆସିବ 2। ଇଣ୍ଟୁ 4 4 ଦୁଇଟା ଅଛି, ଗୋଟେ ଆସିଯିବ। 7 7 ଦୁଇଟା ଅଛି, ଗୋଟେ ଆସିଯିବ। ଠିକ୍ ଅଛି। ଇଏ 4 ଏକୁଟିଆ ଅଛି, ଗୋଟେ ଆସିଯିବ, ମାନେ ଅର୍ଥାତ୍ 2 ଆସିଯିବ। ଚલો, ୟାକୁ ମଲ୍ଟିପ୍ଲାଏ କର, ଆନ୍ସର୍ ଆସିଗଲା। ଠିକ୍ ଅଛି। ତ ଯଦି ୟାକୁ ମଲ୍ଟିପ୍ଲାଏ କରୁଛି, କେତେ ଆସୁଛି? 3 ଦୁଣେ 6, 6 କେତେ ଆସିବ? 6 24, 24 ଦୁଣେ 48, 48 ଯଦି ମଲ୍ଟିପ୍ଲାଏ କରିବା କାହାକୁ? 7ରେ, ତ 7 ଅଷ୍ଟା 56, 6 ଆସିଗଲା। ଠିକ୍ ଅଛି। 7 କେତେ ଆସିବ? 28। 28 ଯଦି ମୁଁ ମିଶାଇବି କେତେ? 5କୁ। 28ରେ 5କୁ ମିଶିଲେ 33। ତ 336 ସ୍କୋୟାର ସେଣ୍ଟିମିଟର ତୁମର ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 336 ସ୍କୋୟାର ସେଣ୍ଟିମିଟର ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ତ ସେ ଅନୁସାରେ ଆମର ଆନ୍ସର୍ ଆସିଲା କେତେ? ଅପସନ୍ ଏ, 336 ସ୍କୋୟାର ସେଣ୍ଟିମିଟର। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଆର୍ଆଇର ପ୍ରିଲିମ୍ ଆଉ ମେନ୍ସ, କାହିଁକିନା ଆମେ ଜାଣିଛୁ କି ଆମର ଏକ୍ଜାମ୍ କ୍ୟାନସେଲ୍ ହେଇସାରିଛି, ଠିକ୍ ଅଛି, ବହୁତ ଟାଇମ୍ ଟେକେନ୍ ନେଉଛନ୍ତି, ଏକ୍ଜାମ୍ ବି କ୍ୟାନସେଲ୍ ହେଇସାରିଛି। ତ ତାଙ୍କମାନଙ୍କ ପରେ ଆଉ ଥରେ ଏକ୍ଜାମ୍ ହେବାକୁ ଯାଉଅଛି, ପ୍ରିଲିମ୍ ପ୍ଲସ୍ ମେନ୍ ହେବାକୁ ଯାଉଅଛି। ତ ସେଥିପାଇଁ ତାଙ୍କମାନଙ୍କ ପାଇଁ ସ୍ପେଶିଆଲି ଆମର ଗୋଟେ ମକ୍ ଟେଷ୍ଟ ସିରିଜ୍ ଜାରି କରାଯାଇଛି, ଯେଉଁଟା ଉଭୟ ପ୍ରି ବି ପଢ଼ିପାରିବେ, ତା ସାଙ୍ଗେ ମେନ୍ସ ବି ଏକ୍ଜାମ୍ ଦେଇପାରିବେ। ଯେଉଁଠିକି ଆମର ପ୍ରିର 30ଟା ଫୁଲ୍ ମକ୍ ଟେଷ୍ଟ ରହିବ ଆଉ ମେନ୍ର 20ଟା ଫୁଲ୍ ମକ୍ ଟେଷ୍ଟ ରହିବ। କମ୍ପ୍ଲିଟଲି କ'ଣ ସଲ୍ୟୁସନ୍ ସହିତ ଆଉ ଅନଲିମିଟେଡ଼ ଆଟେମ୍ପ୍ଟ ସହିତ ତୁମେ ୟାକୁ ପରଚେସ୍ କରିକି ପ୍ରିପାରେସନ୍ କରିପାରିବ, ଯାହାର ପ୍ରାଇସ୍ ରହିବ କେତେ? 399 ରହିବ। 399 ଟଙ୍କାରେ ୟାକୁ ତୁମେ ଜଏନ୍ କରିପାରିବ ଆଉ ୟାର ପ୍ରିପାରେସନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ଦେଉଛି? ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the perimeter of a rectangle having area equal to 144 centimeter square and sides is ratio 4:9 is। ଗୋଟେ ଦେଇଛି, ରେକ୍ଟାଙ୍ଗଲ ଦେଇଛି, ରେକ୍ଟାଙ୍ଗଲର କ'ଣ ଦେଇଛି? ଏରିଆ ଦେଇଛି, equal to 144 centimeter square ଦେଇଛି, side in the ratio 4:9 ଦେଇଛି। ବୁଝିପାରୁଛ ସମସ୍ତେ? The perimeter of a rectangle having area equal to, area ଦେଇଛି ଆମକୁ, ତ ଆମକୁ ପେରିମିଟର ଦରକାର ଅଛି। ତ ଏରିଆ ଯଦି ଆମକୁ ଦେଇଛି କେତେ? 144। ମୁଁ ଲେଖିଦେଉଛି 144। ଆଉ ଆମେ ଜାଣିଛୁ ରେକ୍ଟାଙ୍ଗଲ ମାନେ କ'ଣ? ରେକ୍ଟାଙ୍ଗଲ ମାନେ ହେଉଛି ଆୟତ କ୍ଷେତ୍ର। କ'ଣ ଆସିବ? ଆୟତ କ୍ଷେତ୍ର। ତ ହେଉଛି ଦୈର୍ଘ୍ୟ, ହେଲା ପ୍ରସ୍ଥ। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହୁଏ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 144। ଯଦି ଆମକୁ ରେସିଓ ଅନୁସାରେ ଦେଇଛି, ମାନେ ଏକ୍ସ ଆକାରରେ ନେଇପାରିବା। ଯଦି ମନେକର ଲେନ୍ଥଟା ତୁମର 9 ହେଉଛି, ଇଏ କେତେ ଆସିବ? 4 ଆସିବ। ତ 9x into କେତେ ଆସିବ? ଆଣ୍ଡ ସାଇଡ୍ ସେଭିଂ ହେଲା, ଠିକ୍ ଅଛି। ତ ସେ ଅନୁସାରେ କେତେ ଆସିବ? 4x equal ଆସିଲା 144। ଠିକ୍ ଅଛି। ଯଦି ୟାକୁ ମୁଁ 4 କାଟୁଛି, କେତେ ଆସିବ? 4 ତିରି 12, 6 24। 9ରେ କାଟିଲେ କେତେ ଆସିବ? 4 ଆସିଗଲା। ତ ମୁଁ କହିବି ଏକ୍ସ ସ୍କୋୟାର ଭ୍ୟାଲୁ କେତେ ଆସିଲା? 4। ତ ଏକ୍ସର ଭ୍ୟାଲୁ କେତେ ଆସିବ? ଅଣ୍ଡର ରୁଟ୍ ଅଫ୍ 4, ମାନେ ତୁମର 2 ଆସିଯିବ। ଠିକ୍ ଅଛି। ତ ଏକ୍ସଟା ଆମେ କେତେ ପାଇଲେ? 2 ପାଇଗଲେ। କିନ୍ତୁ ଆମକୁ ମାଗିଛି ପେରିମିଟର। ପେରିମିଟର କ'ଣ ହୁଏ?
ପେରିମିଟର ହୁଏ 2 into L plus B। କ'ଣ ହୁଏ? 2 into L plus B। ତ 2 କୁ 2 ରହିଲା। ଏଲ୍ ର ଭ୍ୟାଲୁ କେତେ ନେବା ଏଠି? 9x ଅଛି, ତ 9 ଇଣ୍ଟୁ 2 କେତେ ଆସିବ? 18। ପ୍ଲସ୍ ବ୍ରେଥ୍ ମାନେ କେତେ? ପ୍ରସ୍ଥ ଆସିବ କେତେ? 4 ଇଣ୍ଟୁ 2 କେତେ ଆସିଲା? 8। ଦେଖ, ୟାକୁ ମିଶେଇକି ମଲ୍ଟିପ୍ଲାଏ କରିବା ତ 8ରେ 8 ମିଶିଲା କେତେ? 16, 26 ଆସିଲା। 26 ଦୁଣେ କେତେ ଆସିଲା? 56, ସରି, 26 ଦୁଣେ 52, 6 ଦୁଣେ 12 ହେଲା। ତ 52 ସେଣ୍ଟିମିଟର ତୁମ ରାଇଟ୍ ଆନ୍ସର୍ ଆସିଯିବ। କେତେ ଆସିବ? 52 ସେଣ୍ଟିମିଟର ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରୁଛ ସମସ୍ତେ? କାରଣ ଆମେ ଜାଣିଛୁ ପେରିମିଟର ହେଉଛି 2 into L plus B। L ପାଇଲୁ କେତେ? ସିଧାଟି ପାଇବା, 9 ଦୁଣେ 18, 4 ଦୁଣେ 8। ତ 8ରେ 8 ମିଶିଲା 26, ମାନେ 16 ଆସିଗଲା। ଟୋଟାଲ 26 ଆସିଗଲା। 26 ଦୁଣେ କେତେ ଆସିଲା? 52 ଆସିଗଲା। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ ରେକ୍ଟାଙ୍ଗେଲର ପେରିମିଟର କ'ଣ ଆସିଯିବ? 52 ସେଣ୍ଟିମିଟର ଆସିଯିବ। ବୁଝି ହେଉଛି ସମସ୍ତଙ୍କୁ? ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କହୁଛି, calculate each exterior angle of a କ'ଣ ରେଗୁଲାର ଅକ୍ଟାଗନ୍। ଏକ୍ସଟେରିୟର ମାନେ କ'ଣ? ଇଣ୍ଟେରିୟର ମାନେ ଭିତର ପାର୍ଶ୍ୱ ଥାଏ, ଏକ୍ସଟେରିୟର ମାନେ ବାହାର ପାର୍ଶ୍ୱ। ତ ବାହାର ପାର୍ଶ୍ୱର କହୁଛି କ'ଣ ଏଙ୍ଗେଲ ପଚାରୁଛି ଅକ୍ଟାଗନ୍ର। ଅକ୍ଟାଗନ୍ ମାନେ କ'ଣ? ଅଷ୍ଟଭୁଜ। କ'ଣ ଆସିବ? ଅଷ୍ଟଭୁଜ। ଯଦି ଅଷ୍ଟଭୁଜ ଦେଉଛି, ଆମେ ଜାଣିଛୁ ଟୋଟାଲ ଏଙ୍ଗେଲ କେତେ ଥିବ? 360 ଥିବ। ଡିଭାଇଡେଡ୍ ବାଇ କେତେଟା ଏଙ୍ଗେଲ ରହୁଛି? ଆଠଟା ଏଙ୍ଗେଲ ରହୁଛି, ତ ଡିଭାଇଡେଡ୍ ବାଇ 8। ଅକ୍ଟାଗନ୍ କହିଛି ମାନେ ଆଠଟା। ତ କାଟିଲେ କେତେ ଆସିବ? 8ରେ କାଟ, କେତେ ଆସୁଛି? 8ରେ ଯଦି ମୁଁ କାଟିବି, 8 ଚଉ 32 ଆସିଗଲା। 36ରୁ 32 ଗଲା କେତେ ଅଛି? 4, 40 ଆସିଗଲା। 8 ପଞ୍ଚା 40। ତାମାନେ ଏକ୍ସଟେରିୟର ଏଙ୍ଗେଲର ଇଚ୍ର ଏଙ୍ଗେଲର ଇଚ୍ ଏଙ୍ଗେଲ କହିଛି କେତେ ଆସିବ? 45 ଡିଗ୍ରୀ ଆସିଯିବ। ତାମାନେ 360 ବାଇ 8 କ'ଣ ପାଇଁ କଲେ ଜାଣିଲ? ଅକ୍ଟାଗନ୍ ଦେଇଛି, ଅକ୍ଟାଗନ୍ର ଆଠଟା ସାଇଡ଼୍ ଥାଏ, ଆଠଟା କୋଣ ଥାଏ, ସେଥିପାଇଁ ଆମେ କ'ଣ କରୁଛୁ? ଡିଭାଇଡ଼ ବାଇ 8 କରୁଛୁ, ସାଇଡ଼୍ କୋଟି ପାଇଯିବ। ଚାଲ, ସେ ଅନୁସାରେ କେତେ ଆସିଲା? ସରି, ଆମର 45 ଆମର ଆସିବ, ଅପସନ୍ ଡି 45। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲାଷ୍ଟରେ ତୁମକୁ ଗୋଟେ ହୋମୱାର୍କ ଦିଆଯାଇଛି, ସେଟା ମୋତେ କମେଣ୍ଟ ସେକ୍ସନ ଜଣାଇବ କି ତାର ଆନ୍ସର କେତେ ଆସିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the diagonal of a two square are in the ratio 3:2, find the ratio of their area. ଗୋଟେ ଦୁଇଟା ସ୍କୋୟାର ଦେଇଛି। ସ୍କୋୟାର ମାନେ କ'ଣ? ବର୍ଗକ୍ଷେତ୍ର। ଦୁଇଟା ବର୍ଗକ୍ଷେତ୍ରର ଆମକୁ ଡାଇଗୋନାଲ ଦେଇଦେଇଛି ଆଉ ଡାଇଗୋନାଲର ରେସିଓ ଆମକୁ ଦେଇଛି, ରେସିଓ ଅନୁସାରେ ଦେଇଛି। ତ ଏରିଆର ରେସିଓ କେତେ ହେବ ମୁଁ କହିଦେଉଛି, ଜାଣିଥାଅ। Area equal to 1/2 ଡାଇଗୋନାଲର ସ୍କୋୟାର। କ'ଣ ହୁଏ? ଡାଇଗୋନାଲର ସ୍କୋୟାର। ଡାଇଗୋନାଲ ମାନେ କ'ଣ? ଆମର କର୍ଣ୍ଣ ଯେଉଁ ଦେଇଥିବ ତାର ସ୍କୋୟାର ହୁଏ। ତ ଏମାନଙ୍କର ରେସିଓ ମୁଁ ଯଦି ଫାର୍ଷ୍ଟ ଆଉ ସେକେଣ୍ଡ ଦେଖିବି, ତ 1/2 ଗୋଟେକୁ ନେବି ମନେକର 3ର ସ୍କୋୟାର, ଠିକ୍ ଅଛି, ଡିଭାଇଡେଡ଼ ବାଇ ଆଉ ଗୋଟେ କେତେ ନେବି? 1/2 କେତେ ଅଛି? 2ର ସ୍କୋୟାର। ତ ଇଏ ହାଫ୍ ହାଫ୍ କଟିଗଲା, 3ର ସ୍କୋୟାର 9, 2ର ସ୍କୋୟାର 4, ତ କେତେ ଆସୁଛି? 9:4। ଇଏ ହେଉଛି ଏରିଆ। ଯଦି ଗୋଟେକୁ ଏରିଆ 1 ନେଇପାରିବ ଆଉ ଗୋଟେକୁ ଏରିଆ 2 ନେଇପାରିବ, ତ area 1 by area 2 equal to first ଆସିବ ଡାଇଗୋନାଲର square, half into diagonal square। ମାନେ ଫାର୍ଷ୍ଟ କେତେ ଅଛି ଦେଖିଲ? 3 ଅଛି। ସେକେଣ୍ଡ କେତେ ଅଛି? 2 ଅଛି। ତ ହାଫ୍ 2ର ସ୍କୋୟାର। ତ ହାଫ୍ ହାଫ୍ କଟିଗଲା, 3ର ସ୍କୋୟାର 9, 2ର ସ୍କୋୟାର 4। ତ 9:4 ତୁମର ଏରିଆର ସ୍କୋୟାର ଆସିବ ବା ରେସିଓ ଆସିଯିବ। ବୁଝିପାରୁଛ ସମସ୍ତେ? ତ 9:4 ତୁମର ରାଇଟ୍ ଆନ୍ସର ହେଇଯିବ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଲାଷ୍ଟ। ଦେଖ, ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ତମେ ଦେଖିବାକୁ ପାଇବ, ହେଲା। Find the value of sin 1 degree into sin 2 degree into sin 3 degree dot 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 up to sin 180 degree dot dot up to 1 sin 196 degree। ତ ଏମାନଙ୍କ ଭିତରେ ଦେଖି ଚେକ୍ କରିବା, ଦେଖ କେଉଁ କୋଣ ମିଶିକି 180 ହେଉଛି ବା 90 ହେଉଛି। ତ ଦେଖିଲେ ଜଣାପଡ଼ୁଛି ଲାଷ୍ଟ ଆଉ ଫାର୍ଷ୍ଟ ଭ୍ୟାଲୁ ହେବା କଥା, କିନ୍ତୁ ଏଠି ଆସୁନାହିଁ। ତ ଗୋଟେ ଜିନିଷ ଦେଖିବ, ସାଇନ୍ 180 କିମ୍ବା ସାଇନ୍ 0 ଡିଗ୍ରୀ କିମ୍ବା ସାଇନ୍ 30 ଡିଗ୍ରୀ କିମ୍ବା ସାଇନ୍ 45 ଡିଗ୍ରୀ କିମ୍ବା ସାଇନ୍ 60 ଡିଗ୍ରୀ, ତ ଏଇ ଯେଉଁ ନମ୍ବର ଆମକୁ ଦେଇଥାଏ ତାର ଭ୍ୟାଲୁ ଦେଖିବ। କିନ୍ତୁ ଆମେ ଜାଣିଛୁ ସାଇନ୍ 180ର ଭ୍ୟାଲୁ 0 ହୁଏ। କେତେ ହୁଏ? ସାଇନ୍ 180ର ଭ୍ୟାଲୁ 180 ଡିଗ୍ରୀ। ସାଇନ୍ 180 ଡିଗ୍ରୀର ଭ୍ୟାଲୁ ତୁମେ ଜାଣିଥାଅ 0 ହୁଏ। କେତେ ହୁଏ? 0 ହୁଏ। ଯଦି 0 ଏଠି ଆସିଗଲା, ତ ସମସ୍ତ ସଂଖ୍ୟା ଯଦି ଗୁଣନ ହେଉଛି 0 ସାଙ୍ଗରେ, ସେ କ'ଣ ଆସିଯିବ? 0 ଆସିଯିବ। ତ ଆନ୍ସର କ'ଣ ଆସିବ? 0 ଆସିବ। ୟାକୁ କିଛି କାଲକୁଲେସନ୍ ଦରକାର ନାହିଁ, କିଛିଟା ଲିମିଟେଡ୍ ଭ୍ୟାଲୁ ଅଛି, ତାକୁ ଖାଲି ମନେ ରଖିବାର ଅଛି। ତ ଆମେ ଜାଣିଛୁ ସାଇନ୍ 180 ଭ୍ୟାଲୁ ହେଉଛି 0। ତ 0 ସାଙ୍ଗେ ଯେଉଁ ସଂଖ୍ୟା ବି ଗୁଣନ ହୁଏ, ଆମେ ଜାଣିଛୁ 0 ହୁଏ। ତ ସେ ଅନୁସାରେ ଆନ୍ସର କେତେ ଆସିବ? 0 ତୁମ ରାଇଟ୍ ଆନ୍ସର ଆସିଯିବ। ଠିକ୍ ଅଛି। ଏବେ ଚାଲ ନେକ୍ସଟ, ତୁମ ପାଇଁ ଗୋଟେ ହୋମୱାର୍କ ଦିଆଯାଇଛି।
ଏଇଟା ମୋତେ କମେଣ୍ଟ ସେକ୍ସନ ଜଣାଇବ କି ୟାର ଆନ୍ସର କେତେ ଆସିବ। ଠିକ୍ ଅଛି। ୟାର ପାଠ ଅଲରେଡ଼ି ମୁଁ ବହୁତ ସାରା ପଢ଼େଇ ସାରିଛି, ୟାର ସିଲାବସ୍ ମଧ୍ୟ ପଢ଼େଇ ସାରିଛି, ୟୁଟ୍ୟୁବରେ ମଧ୍ୟ ଅଛି, ଦେଖିପାରିବ। ସେ କହୁଛି, if the following distribution mean is, mean ମାନେ କ'ଣ? ମାଧ୍ୟମାନ। ଇଏ ହେଉଛି ତୁମର ଏକ୍ସକୁ ଆମେ ନେଇଛୁ କ'ଣ? ଗୋଟେ ଲବ୍ଧାଙ୍କ ନେଇଛୁ। ୱାଇ ହେଲା ତୁମର ଫ୍ରିକ୍ୱେନ୍ସି, ଇଏ ହେଲା ଫ୍ରିକ୍ୱେନ୍ସି, ଇଏ ହେଲା ଲବ୍ଧାଙ୍କ। ଏମାନଙ୍କର କ'ଣ କହିଛି? ମିନ୍ର ଭ୍ୟାଲୁ ପଚାରିଛି। ଆଉ ମିନ୍ ପାଇଁ ମୁଁ ବତେଇ ଦେଉଛି, ଫର୍ମୁଲା ହେଉଛି M equal to sigma x by କ'ଣ ଆସିବ? ଏନ୍। ତ ସେ ଅନୁସାରେ ୟାକୁ ବାହାର କରିକି ମୋତେ କମେଣ୍ଟ ସେକ୍ସନ୍ ଜଣାଇବ କି ୟାର ଆନ୍ସର୍ କେତେ ହେବ। ଚାଲ, ଆଉ ଗୋଟେ ଜିନିଷ ଦେଖିଦେବା, କ'ଣ ନୋଟିଫିକେସନ୍ ରହୁଛି ଆମର ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ। ଦେଖ, ଯେଉଁ ପିଲାମାନେ ଚାହୁଁଛନ୍ତି କି, ଦେଖ, ନୂଆ ଫ୍ରେସର ଯେଉଁମାନେ ଥାଆନ୍ତି କି ତାଙ୍କର ସିଲାବସ୍ କେମିତି ରହିବ କି ତାଙ୍କର କୋଶ୍ଚିନ୍ କେମିତି ରହିବ, କୋଶ୍ଚିନ୍ ଟିକେ ପ୍ରିଭିୟସ୍ରୁ କେମିତି ଆମେ ପାଇପାରିବୁ, ତ ତାଙ୍କ ପାଇଁ ସେପାରେଟ୍ ଆମର ଗୋଟେ ଲଞ୍ଚ କରାହେଇଛି। 1 8ଟା, ସରି, 108ଟା ଆମର ମକ୍ ଟେଷ୍ଟ ସିରିଜ୍ ରହୁଛି, ଯେଉଁଠିକି ଆମର OSAPRBର ସମସ୍ତ 36ଟା ସିଫ୍ଟର କୋଶ୍ଚିନ୍ ରହୁଛି, PYQ ରହୁଛି, ପ୍ଲସ୍ ଯେତେ ବି ଆମର OSSSC ଯେଉଁ କଣ୍ଡକ୍ଟ କରିଥିଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର କେତେ ରହୁଛି ଆମର 42ଟା ସିଫ୍ଟ। ତା ସାଙ୍ଗରେ ଆମର ତରଫରୁ ଯେଉଁଟା ବାଜିରାଉତ ବେଚ୍ରେ ଆମେ ଦେଇଥିଲୁ, ଆମର ଯେଉଁ ଡିଜାଇନ୍ କରିଥିଲୁ, ଟୋଟାଲ୍ 30ଟା ସେଟ୍ ଦିଆଯାଇଥିଲା। ତ ଟୋଟାଲ୍ ମିଶିଲେ କେତେ ରହୁଛି ତୁମର? ଟୋଟାଲ୍ 108ଟା ଆମର ମକ୍ ଟେଷ୍ଟ ରହୁଛି। ତ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 11 ଟଙ୍କା ରହିବ। ଆଉ ଯେଉଁ ପିଲାମାନେ ଆମର ସୈନିକ ବେଚ୍ ଜଏନ୍ କରିଛନ୍ତି, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଏଟା ଆଭେଲେବୁଲ୍ ହେଇଯିବ। ଠିକ୍ ଅଛି। ତ ଏତିକି ଜିନିଷ ତୁମମାନଙ୍କ ପାଇଁ ରହୁଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇ ଦେବ, କାହିଁକିନା ଯେତେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସେଟା ତୁମେ ନୋଟିଫିକେସନ୍ ଜରିଆରେ ଆଗତୁରା ପାଇଯିବ ଆଉ ପ୍ରିପାରେସନ୍ ମଧ୍ୟ କରିପାରିବ। ଠିକ୍ ଅଛି ପିଲାମାନେ, ରହିଲି, ଏତିକି ରହିଲି ପିଲାମାନେ। ଜୟ ଜଗନ୍ନାଥ।